Indian Institute of Architects Odisha chapter ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ Pink Print International Conference of Women ଆର୍କିଟେକ୍ଟର ଅନ୍ତିମ ଦିନ ସଫଳତାର ସହ ଶେଷ ହୋଇଛି। ଶେଷ ଦିନରେ ସମ୍ମିଳନୀର ବିଷୟବସ୍ତୁ ସ୍ଥାପତ୍ୟ କ୍ଷେତ୍ରରେ ମହିଳାଙ୍କ ଅବଦାନକୁ ସ୍ୱୀକୃତି ଦେବା ଏବଂ ସ୍ଥାପତ୍ୟ ଐତିହ୍ୟର ଉତ୍ସବକୁ ସମ୍ମାନ ଜଣାଇ ବିଭିନ୍ନ କାର୍ଯ୍ୟକ୍ରମ, ପୁରସ୍କାର ଏବଂ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀର logo ପଛରେ ଥିବା ସ୍ଥାପତ୍ୟ ପ୍ରେରଣା ଐତିହାସିକ 64 ଯୋଗିନୀ ମନ୍ଦିରକୁ ସକାଳୁ ଐତିହ୍ୟ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏହାପରେ Ekamra କ୍ଷେତ୍ରରେ ଅନୁସନ୍ଧାନ କରାଯାଇଥିଲା। ଏହି ପଦଯାତ୍ରାରେ ସାରା ବିଶ୍ୱର ପ୍ରତିନିଧିମାନେ ଯୋଗଦେଇ ଓଡ଼ିଶାର ପ୍ରାଚୀନ ସ୍ଥାପତ୍ୟ ବିସ୍ମୟ ଉପରେ ଆଲୋକପାତ କରିବା ସହ ଏହାର ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ମହତ୍ତ୍ୱର ପ୍ରେରଣା ନେଇଥିଲେ। ଐତିହ୍ୟ ପଦଯାତ୍ରା ପରେ hotel ସ୍ୱସ୍ତି premium ପୁରୀରେ ଏହି ସମ୍ମିଳନୀ ପୁନଃ ଆରମ୍ଭ ହୋଇଥିଲା, ଯେଉଁଠାରେ ସମାପନୀ ଅଧିବେଶନରେ ଅନେକ ବିଶିଷ୍ଟ ସ୍ଥପତିଙ୍କ ସଫଳତାକୁ ସ୍ୱୀକୃତି ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀ IAS R S Gopalan ଓ ସମ୍ମାନିତ ଅତିଥି Mridula ଠାକୁର ପ୍ରଧାନ ଯୋଗଦେଇ ଏହି କ୍ଷେତ୍ରକୁ ଆକାର ଓ ସମୃଦ୍ଧ କରିଥିବା ସ୍ଥପତିମାନଙ୍କ ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଥିଲେ। IIA Odisha ଚାପ୍ଟରର ସ୍ଥପତି ସ୍ୱପ୍ନଲତା Mohanty ଆୟୋଜକ ଦଳ ଓ ବ୍ୟକ୍ତିବିଶେଷଙ୍କ ସହିତ ବିଶ୍ୱର ବିଶିଷ୍ଟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Trying to take over because she's asked me to.
Anuja BK, Architect from the Northern Chapter, Architect Tanuja BK and Professor Dr. Aruna Ramani Grover. From the Punjab chapter, Architect Maushumi Nanda, Vice Chairperson. Architect Lakshmi Narayan Singh, Honorable Architect Shweta Khosla.
Look this way. Meenakshi. Shweta.
From Uttarakhand, Architect Saloni Agarwal and Architect Mahua Ghosh. Architect Soumya Ranjan Behra, Executive Committee Member. Architect Vibhudatta Sahu, Joint Honorable Secretary. Executive Committee Member. Architect Durga Maheshwari, Executive Committee Member. Committee Member.
On this, I would request you to please declare this event as a national event and the Pink Print sequel to
International Women Architects that's a convention, okay, conference. For that conference, we see that how the women
Karmakar sir.
ଇଭେଣ୍ଟଟା ହେଉଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ଦିନ ଧରି ଚାଲିଥିଲା? Puri ଥିଲା, closing ହେଉଛି, କ'ଣ ତାର benefits କ'ଣ ରହିଛି?
ମୁଁ architect Swapnadatta Mohanty, chairperson, Indian Institute of Architects, Odisha chapter. Odisha chapter ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ତରରେ women ଆର୍କିଟେକ୍ଟମାନଙ୍କ ପାଇଁ ଗୋଟେ conference host କଲା। ଏଇଟା ସର୍ବପ୍ରଥମ conference Internationally ହେଲା। ଯେହେତୁ ଏଇଟା Internationally ହେଲା, ଆମେ ଭାବିଲୁ କାହିଁକି ଏଟାକୁ ଭୁବନେଶ୍ୱରରେ ସୀମିତ କରିବୁ। ପୁରୀର ଯେହେତୁ ଏତେ ବଡ଼ ମାହାତ୍ମ୍ୟ ରହିଛି ଆଉ Jagannath ଦର୍ଶନ ଗୋଟେ part ରଖିବୁ, ସେଥିପାଇଁ ଆମେ Puri ବି ତା ଦେହରେ ରଖିଲୁ। ପ୍ରଥମ 2 ଦିନ ଆମର ଭୁବନେଶ୍ୱରରେ event ଥିଲା, ଯେଉଁଥିରେ କି ବହୁତ ବାହାରୁ delegates ମାନେ ଆସିଥିଲେ, ସ୍ପିକର୍ସ ମାନେ ଆସିଥିଲେ, Internationally ବହୁତ ବଡ଼ ବଡ଼ speaker ସବୁ ଆସିଥିଲେ। ଏଠି technical sessions ହେଲା, ଗୋଟେ ଏକ୍ସପର୍ଟାଇଜ୍ exchange programme ହେଉଥିଲା, panel ଡିସ୍କସନ୍ସ ହେଲା, inauguration ceremony ବି ହେଇଥିଲା। ପ୍ରଥମ ଦିନ ଗୋଟେ building material expo ହେଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ industry partners ଯେଉଁମାନେ ଆମକୁ ଯୋଗଦାନ କରିଥିଲେ, ସେମାନେ part ନେଇଥିଲେ। 2 ଦିନ କାଳର ଏତେ ବଡ଼ event ସାରିକି ଆଜି ତୃତୀୟ ଦିନ ସମସ୍ତଙ୍କୁ relax କରିବା ପାଇଁ ଆମେ Puri ଆସିଛୁ। ପୁରୀରେ ଏଇଠି ଆମର ଭ୍ୟାଲିଡେଟରୀ session ହେଲା, ଯେଉଁଥିରେ କି ପ୍ରତି ଷ୍ଟେଟ୍ର 2 ଜଣ best women ଆର୍କିଟେକ୍ଟକୁ award ଦିଆଗଲା। ତା ସହିତ ବିଚ୍ର କିଛି ମଜା ନେବା ପାଇଁ ଆଉ ସାମ୍ନାରେ ଆମେ କିଛି କାର୍ଯ୍ୟକ୍ରମ organise କରିଛୁ। କିଛି ଚା, ମାନେ ଆମର local କୁଲାଡ଼ ଚା, ଏଠି ଯେଉଁ ପୁରୀର Madan Mohan ସବୁ ରଖିଛୁ ସେମାନଙ୍କ ପାଇଁ enjoy କରିବା ପାଇଁ। ଆଜି ସକାଳେ ବି ଆମର କ୍ୱିଜାଇନ୍ଟା ପୁରା Odia authentic କ୍ୱିଜାଇନ୍ ହେଇଥିଲା ସମସ୍ତଙ୍କୁ ଦେବା ପାଇଁ କ୍ୱିଜିନ୍।
ma'am, କେତେ Women architect ଅଛନ୍ତି ଇଣ୍ଡିଆରେ?
ଏଠି ଆମର women architect ଇଣ୍ଡିଆରେ around ବହୁତ ଅଛନ୍ତି।
approximately କେତେ ହେବେ?
Approximately ମୁଁ IIA କଥା କହିପାରିବି, ଆମ ଆସୋସିଏସନରେ ଯଦି ଆଜି 30,000 ଅଛନ୍ତି total architect, ତା ଦେହରୁ around 10,000 ହେବେ women architects. Women ଆର୍କିଟେକ୍ଟସଙ୍କ ପ୍ରେଜେନ୍ସଟା ଏଥିପାଇଁ ନଥାଏ ଯେ practice କରିବାଟା ଟିକେ challenge ଆସିଯାଏ, କିନ୍ତୁ ପଢ଼ିଲା ବେଳେ ସବୁ କଲେଜରେ women ମାନେ ବେଶୀ ଥାଆନ୍ତି women students. ତ ଏଇଠି 3 ଦିନର event, ଆଜି ଆମେ କନକ୍ଲୁଡ଼ିଂ ଆମର ଭ୍ୟାଲିଡେଟରୀ ହେଇଛି। ଆଉ ଏବେ କାଲି ଆମର ପୁଣି ସମସ୍ତଙ୍କୁ ଦର୍ଶନ କରାଇବାକୁ ଜଗନ୍ନାଥଙ୍କ ଦର୍ଶନ ବି କରିବେ ସକାଳୁ, ତାପରେ Konark ହେଇକି ଆମେ ତାଙ୍କୁ ଭୁବନେଶ୍ୱରରେ ଛାଡ଼ିବୁ, ସେମାନେ fly back କରିବେ। ଏଇଟା ଆମର entire 3 ଦିନର event.
The Executive Committee of the IIA Orissa chapter. A big round of applause for them, please.
President, to pass this to the August gathering, that such a fantastic event for the women architects who are our ladies. And President requested all.
ପୁରୀରୁ Ramesh ସାହୁଙ୍କ report, NEWS UPANTA KHABAR।